ବହୁତ ସୁନ୍ଦର ଦିଶୁଛନ୍ତି ଚିତା ବାଘର ୫ ଛୁଆ। ଜଙ୍ଗଲ ଭିତରେ ତଳେ ପଡ଼ି ଖେଳିବାରେ ପୁରା ବ୍ୟସ୍ତ। ପୁରା ବିଲେଇ ଛୁଆ ପରି ଦେଖାଯାଉଛନ୍ତି। ତେବେ ମା ଚିତାବାଘ ଗାମିନୀ ଏଇ ଛୁଆଙ୍କୁ ଜନ୍ମ ଦେଇଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ଏହି ଉଦ୍ୟାନରେ ମୋଟ ବାଘ ସଂଖ୍ୟା 26ରେ ପହଞ୍ଚିଛି ବୋଲି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। ଆଫ୍ରିକା ମହାଦେଶର ଦକ୍ଷିଣ ଆଫ୍ରିକା ଏବଂ ନାମିବିଆରୁ ଆସିଥିବା ଚିତାଗୁଡ଼ିକ ଭାରତରେ ବର୍ତ୍ତମାନ ସୁଦ୍ଧା 13ଟି ଛୁଆ ଜନ୍ମ ଦେଲେଣି। ତେବେ ପୂର୍ବରୁ ନାମିବିଆ ଚିତା ଛୁଆ ଜନ୍ମ ଦେଇଥିବା ବେଳେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଛୁଆ ଜନ୍ମ ଦେଇଛି। ଦକ୍ଷିଣ ଆଫ୍ରିକାର ସ୍ୱାଲୁ କଲାହାରୀ ସଂରକ୍ଷିତ ଜଙ୍ଗଲରୁ ଉକ୍ତ ଚିତାବାଘ ଗାମିନୀକୁ ଭାରତ ଅଣାଯାଇଥିଲା। ନାମିବିଆରୁ ଆସିଥିବା ଚିତା ଜ୍ୱାଲା ଗତବର୍ଷ ମାର୍ଚ୍ଚରେ 4ଟି ଛୁଆ ଜନ୍ମ ଦେଇଥିଲା, କିନ୍ତୁ ସେଥିରୁ ଗୋଟିଏ ଛୁଆ ବଞ୍ଚିଥିଲା ଓ ଅତ୍ୟଧିକ ତାପମାତ୍ରା ଯୋଗୁଁ 3ଟିର ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ଜାନୁଆରୀରେ ଜ୍ୱାଲା 4ଟି ଛୁଆ ଜନ୍ମ ଦେଇଛି। ସେହିଭଳି ଚିତା ଆଶା ମଧ୍ୟ 3ଟି ଛୁଆ ଭାରତରେ ଜନ୍ମ ଦେଇଛି। ଭାରତରେ ଚିତା ବଂଶ ସୃଷ୍ଟି ପାଇଁ ନାମିବିଆରୁ 8ଟି ଚିତା ଅଣାଯାଇଥିଲା। ସେଥିରେ 5ଟି ମହିଳା, 3ଟି ପୁରୁଷ ଚିତା ଥିଲେ। 2022 ସେପ୍ଟେମ୍ବର 17ରେ ସେମାନଙ୍କୁ କୁନୋ ଜାତୀୟ ଉଦ୍ୟାନର ଏନକ୍ଲୋଜରକୁ ଛଡ଼ାଯାଇଥିଲା। ଏହାପରେ 2023 ଫେବୃଆରୀରେ ଏହି ଜାତୀୟ ଉଦ୍ୟାନକୁ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। କୁନୋରେ ଏବେ ଥିବା 26ଟି ଚିତା ମଧ୍ୟରୁ 6ଟି ପୁରୁଷ ଏବଂ 13ଟି ମହିଳା ଚିତା ଅଛନ୍ତି। Bureau report, Odisha Bhaskar.